ଗଞ୍ଜାମରେ ବିକାଶର ନୂଆ ଅଧ୍ୟାୟ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉପହାର। ପ୍ରାୟ 2000 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ପ୍ରଦାନ। 2 ଲକ୍ଷରୁ ଅଧିକ ଏସ୍ଏଚ୍ଜି ମା ପାଇଲେ ସୁଧବିହୀନ ଋଣ ସହାୟତା। ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବାକୁ ନବୀନଙ୍କ ଆହ୍ୱାନ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜରେ ବାଘ ଆତଙ୍କ। ଅଟେଇ ସଂରକ୍ଷିତ ଜଙ୍ଗଲରେ 4 ମଇଁଷିକୁ ମାରିଲା ମହାବଳ। ଲୋକେ ଭୟଭୀତ। ଜଙ୍ଗଲରେ ବନ ବିଭାଗର ଅନୁଧ୍ୟାନ। ସେପଟେ ନୂଆପଡ଼ା ଜିଲ୍ଲାରେ ମାତିଛି ବାଘ। ସିଲେରୀ ବାହାରା ଗାଁରେ ବାଛୁରୀକୁ ମାରି ଖାଇଥିବା ଅଭିଯୋଗ। ବାଲେଶ୍ୱର ଜମ୍ବେଶ୍ୱରପୁର ଗାଁରେ ଅଜଣା ପୋକ ଆତଙ୍କ। ଲୋକଙ୍କ ଘର ଗଛରେ ହେଉଛନ୍ତି ସାଲୁବାଲୁ। ଖାଦ୍ୟ ସାମଗ୍ରୀରେ ବି ପଶି ଯାଉଛନ୍ତି। ପାଖ କ୍ଷେତରୁ ଗାଁକୁ ପଶି ଆସୁଥିବା ସୂଚନା। ପୋକରୁ ମୁକ୍ତି ପାଇଁ ଚିନ୍ତାରେ ଗ୍ରାମବାସୀ। ସହାୟତା ପାଇଁ ପ୍ରଶାସନକୁ ଗୁହାରି। ଜଙ୍ଗଲ ସୁରକ୍ଷାରେ ଜଙ୍ଗଲ ରାଣୀ। ନୂଆପଡ଼ା କରା ଡୁଙ୍ଗୁରି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ହୀରାଦେଇ ମାଝୀ। 30 ବର୍ଷ ହେଲା କରୁଛନ୍ତି ଦେଖାରେଖା। ବାଧାବିଘ୍ନ ସତ୍ତ୍ୱେ କର୍ତ୍ତବ୍ୟରୁ ହୋଇନାହାନ୍ତି ବିମୁଖ। ବନ ବିଭାଗ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହୋଇଛନ୍ତି ପୁରସ୍କୃତ। ସମାଜ ପାଇଁ ସାଜିଛନ୍ତି ଉଦାହରଣ। ଏପ୍ରିଲ ମାସ ନ ଆସୁଣୁ ନୟାଗଡ଼ରେ ଜଳ ସଙ୍କଟ। ମହାନଦୀରେ ହ୍ରାସ ପାଇଲାଣି ଜଳସ୍ତର। ଟୋପାଏ ପିଇବା ପାଣି ପାଇଁ ଏବେଠୁ ଡହଳ ବିକଳ ହେଲେଣି ଲୋକେ। ପୋଡ଼ିଯାଇଛି ପାନୀୟ ଜଳ ପ୍ରକଳ୍ପ ମୋଟର। ଟ୍ୟାଙ୍କର ଯୋଗେ ପ୍ରଶାସନ ପକ୍ଷରୁ ଚାଲିଛି ଜଳ ଯୋଗାଣ। ସୈତାନ ସାଜିଲା ପୁଅ। ମାକୁ କାଠ ଫାଳିଆରେ ପିଟିଲା, ପରେ ତଣ୍ଟି ଚିପି ହତ୍ୟା କଲା। ବରଗଡ଼ ଜିଲ୍ଲା ପିପିଲିପାଳି ଗାଁରେ ଅଭାବନୀୟ ଘଟଣା। କିଡନୀ ରୋଗରେ ଆକ୍ରାନ୍ତ ଥିଲେ 70 ବର୍ଷୀୟା ବୃଦ୍ଧା। ଅନ୍ୟ 3 ଭାଇ ମାର ଚିକିତ୍ସାରେ କରୁନଥିଲେ ସହଯୋଗ। ନିରାଶ ହୋଇ ନିଶାସକ୍ତ ଅବସ୍ଥାରେ ହତ୍ୟା କରିଥିବା ପୁଅର ସ୍ୱୀକାର। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ। ଦେଶ ବିଦେଶରେ ବିଖ୍ୟାତ ହେଲାଣି ଓଡ଼ିଶାର ହସ୍ତତନ୍ତ। ପ୍ରସିଦ୍ଧି ଅର୍ଜନ କଲାଣି ଓଡ଼ିଆ କାରିଗରଙ୍କ ହସ୍ତକଳା। ରାଜ୍ୟ ସରକାରଙ୍କ ଉଦ୍ୟମରେ ସଫଳ ରୂପାୟନ। ନୈପୁଣ୍ୟ କାରିଗରୀ ଦେଖିବାକୁ ଖୋର୍ଦ୍ଧା ରାଉତପଡ଼ାରେ ରାଜସ୍ଥାନର 23 ଜଣ ବୁଣାକାର। ହସ୍ତତନ୍ତ ବଜାର ପରିଦର୍ଶନ। ହସ୍ତକଳାକୁ କଲେ ଭୂରିୟସୀ ପ୍ରଶଂସା। ଏବଂ ପୁଣି ଭିଜିବ ଓଡ଼ିଶା। ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ। ଉପାନ୍ତରୁ ଉପକୂଳ କାଳବୈଶାଖୀ ସମ୍ଭାବନା। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ବର୍ଷା ପରିମାଣ ଓ ବିସ୍ତୃତି। କିଛି ସ୍ଥାନରେ ହୋଇପାରେ କୁଆପଥର ବୃଷ୍ଟି। ଲୋକଙ୍କୁ ସତର୍କ କରିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି।